ଆପଣ ଦେଖୁଛନ୍ତି ଯେ ଶୋଇଛି ଗୋଟେ ନିଷ୍ପାପ ନିରୀହ ଶିଶୁ ଛୁଆ, ସବୁଦିନ ପାଇଁ ଆଖି ବୁଜି ଦେଇଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଖଙ୍କିରା ଗ୍ରାମ ପଞ୍ଚାୟତରେ ଖଙ୍କିରା ଗ୍ରାମରେ। କୁନି ପିଲାଟି କାଲି ସନ୍ଧ୍ୟାବେଳେ ତା ମା ତାକୁ ଶୌଚ କରିବା ପରେ ସେ ପିଲାଟି ବୁଲୁଥିଲା। କୌଣସି ଏକ ଅଭାବନୀୟ ଘଟଣା ଘଟିବା ପାଇଁ କେହି ଯୋଜନାବଦ୍ଧ ଭାବେ ପିଲାଟିକୁ ନେଇ କୂଅ ଭିତରେ ମାରି ପକାଇ ଦେଇଛି ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି। ଦେଖନ୍ତୁ, ଗୋଟେ ଛୋଟ ଛୁଆଟେ, 3 ବର୍ଷର ଶିଶୁଟିଏ, ତାକୁ କେଉଁ ପ୍ରକାର ଭାବରେ ନୃଶଂସ ଭାବେ ହତ୍ୟା କରାଯାଇଛି, ଯାହାକି ଏଠି ଖଙ୍କିରା ଗ୍ରାମର ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଏଇ ଘରଟାରୁ କୂଅର ଦୂରତ୍ୱ ପାଖାପାଖି 100 ମିଟର ହେବ, କିନ୍ତୁ ଏଇ 100 ମିଟର ଦୂରତ୍ୱ ଭିତରେ ଗୋଟେ ଛୋଟ ଛୁଆ ଯେ ଏତେ ବାଟ ଯାଇ ସେ କୂଅ ପାଖରେ, ଏଇ କୂଅ ପାଖରେ ପହଞ୍ଚି ପାରିବ, ତାହା ଏକ ସମ୍ଭବ ନାହିଁ। ଆସନ୍ତୁ ଦେଖାଉଛି ସେ ଯେଉଁ କୂଅର ପରିସ୍ଥିତି ଦୃଶ୍ୟ। ସେ ଘରଟାର କୂଅର ପରିସ୍ଥିତି କେତେ ଦୂରର ଦୂରତ୍ୱ ରହୁଛି, ଆଉ ସେ ପିଲାର ବସ୍ ଯେଉଁ ଅନୁସାରେ ଅଛି, ସେ ବସ୍ ସେ ପିଲା ଏ କୂଅକୁ କ୍ରସ୍ କରି ଆସି ଏଠି ପହଞ୍ଚି ପାରିବ, ତାହା ଏକ ସମ୍ଭବପର କଥା ନୁହେଁ। ତେଣୁ ଆମେ ଯାହା ଅନୁମାନ କରାଯାଉଛି, ଏଠି ନିଶ୍ଚିତ ଏକ ଷଡ଼ଯନ୍ତ୍ର କରି ମାରି ଦେଇଥିବାର ନିଶ୍ଚିତ ଭାବରେ ଏଥିରୁ ପୁରା ଗନ୍ଧ ବାରି ହେଇ ପଡ଼ୁଛି। ପରିବାର ଲୋକ ଯାହା କହନ୍ତି, ତାଙ୍କ ପୁଅର ସେ ସ୍ତ୍ରୀ ଲୋକ ପ୍ରତି। ଦେଖୁଛନ୍ତି କେତେ ଗଭୀର କୂଅ, ଏତେ ଉଞ୍ଚା, ସେ ପିଲାର ଯେତେ ଉଞ୍ଚ ସେଇ ଉଞ୍ଚ ଏ କୂଅର ପାହାଚ ଅଛି। ଏଠି ଚଢ଼ିକି ସେ ପଡ଼ିଯିବ, ଇଏ ବି ସମ୍ଭବ ଜିନିଷ ନୁହଁ। ପରିବାର ଲୋକଙ୍କ ଅଭିଯୋଗ ହେଲା, ତା ମା ଯେଉଁ ଅଭିଯୋଗ କରୁଛନ୍ତି, ତାଙ୍କ ବୋହୂ ଯିଏକି ତାଙ୍କ ପୁଅ ସହିତ କ'ଣ ସମ୍ପର୍କ ଥିଲା କି ନାହିଁ ଆମେ ତ ଜାଣିନେ, ସେମାନେ ଯାହା କହୁଛନ୍ତି ତାକୁ ନେଇ ଏ ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଢେଙ୍କାନାଳ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।